ସରକାର ଆମକୁ ଯେଉଁ ଭତ୍ତା ଦେଉଥିଲେ, ସେଇଥିରେ ଆମେ ମେଡ଼ିସିନ କିଣି ଖାଉଥିଲୁ। ହେଲେ ଆଜିକୁ 5 ମାସ ହେବ ଆମକୁ ଭତ୍ତା ମିଳୁନି। ଆମେ କାହାକୁ କହିବୁ? ଶୁଣିବ କିଏ? ବୟସର ଅପରାହ୍ନରେ ପହଞ୍ଚିଲୁ। ଠିକରେ ନା କଥା କହି ହେଉଛି, ନା ଦୁଃଖ କଷ୍ଟକୁ ସହି ହେଉଛି। ହଁ ଆଜ୍ଞା, ଏମିତି କୋହ ଭରା କଣ୍ଠରେ ପ୍ରକାଶ କରିଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଞ୍ଚଳର କିଛି ବୃଦ୍ଧ, ବିକଳାଙ୍ଗ ଓ ବିଧବା। ସରକାର 500 ଟଙ୍କା ଦେଉଥିଲେ, ଔଷଧ କିଣି ଖାଉଥିଲେ ସେମାନେ। ଆଜିକୁ 5 ମାସ ହେବ ବନ୍ଦ ହେଇଗଲାଣି ସେ ଭତ୍ତା। ସରପଞ୍ଚ କହିଲେ ବ୍ୟାଙ୍କ ଖାତାକୁ ପଇସା ଯିବ, ହେଲେ ବ୍ୟାଙ୍କ ଖାତା ଦେଖିଲେ ଫଳ ଶୂନ୍ୟ। ପଞ୍ଚାୟତରେ ପଚାରିଲେ କୁହନ୍ତି, ଆମେ କ'ଣ କରିବୁ, ତୁମ ଭତ୍ତା ଡିବିଟି ମାଧ୍ୟମରେ ତୁମ ଖାତାକୁ ଯିବ। ତେବେ ସରକାରଙ୍କ ଏଇ ବ୍ୟାଙ୍କକୁ ଭତ୍ତା ଯିବା ନିୟମ କ'ଣ ଭୁଲ ହେଇଗଲା କି? ବାରମ୍ବାର ସରକାର କାହିଁକି ଏମାନଙ୍କୁ ସବୁ କଥାରେ ଅସୁବିଧାରେ ପକାଉଛନ୍ତି? ବୟସ ହେଇଗଲାଣି ତ ଏମାନେ କିଛି କରିପାରିବେନି, କ'ଣ ସେଇଥିପାଇଁ ଏମିତି କରୁଛନ୍ତି କି? ସରକାର ଏମିତି ଅବହେଳା କରିବାର କାରଣ କ'ଣ? ତେବେ ଏହି ଘଟଣା ଜଣାପଡ଼ିବା ପରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସେପଟେ ସରପଞ୍ଚ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କାରଣ ଯାହାକି ମୋ ପଞ୍ଚାୟତକୁ ମାର୍ଚ୍ଚ 10 ତାରିଖ ଆସିସାରିଲା ପରେ ଯେଉଁ 3 ମାସ ଆମେ ଖାତାରେ ଲୋକମାନଙ୍କୁ ଦେଲୁ, ସେମାନେ ଠିକ୍ ସେ ପଇସା ପାଉଥିଲେ। ଯେବେଠୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସିଷ୍ଟମେଟିକ୍ କରିଦେଲେ, ଲୋକ ପାଉଛନ୍ତି, ଠିକ୍ ସେ ପାଉନାହାନ୍ତି। କାରଣ କ'ଣ? ବ୍ଲକର କିଛି ପ୍ରଶାସନିକ ତରଫରୁ ସେମାନେ କହୁଛନ୍ତି ଆମେ ପଇସା ଆକାଉଣ୍ଟକୁ ଚଢ଼େଇ ଦେଉଛୁ, କାହାର ଆକାଉଣ୍ଟ ପ୍ରୋବ୍ଲେମ୍ ବା କାହାର ଅନ୍ୟ କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ଡିବିଟି ଫେଲ୍ ବୋଲି ସେମାନେ କହୁଛନ୍ତି। ପ୍ରଶାସନିକ ଅଧିକାରୀ ସହିତ ଆମେ 2 3 ଥର ସେ ବାବଦରେ ଆଲୋଚନା କରିସାରିଲୁଣି ଯେ କି ଲୋକମାନେ ପାଉନାହାନ୍ତି, 4 ମାସ ହେଲା, 6 ମାସ ହେଲା, ଲୋକମାନେ ଭତ୍ତା ଠିକ୍ସେ ପାଉନାହାନ୍ତି। କାହିଁକି ପାଉନାହାନ୍ତି, ତାର କ'ଣ କାରଣ, ଆପଣମାନେ କାହିଁକି ସେମାନେ ଦେଉନି? ସେମାନେ ଭତ୍ତାଟେ ଗୋଟେ ମୁଁ ସର୍ବପ୍ରଥମେ ଯେଉଁ ଅଧିକାରୀମାନେ ଭତ୍ତା ଦେଉଛନ୍ତି ତାଙ୍କୁ ମୁଁ ଅନୁରୋଧ କରୁଛି, ଗୋଟେ ଏଜେଡ଼ ଲୋକ ଭତ୍ତା ପାଇବାର ମୁଖ୍ୟ ସେମାନଙ୍କୁ ମେଡ଼ିସିନଟେ ପାଇବେ, ଖାଇବେ କିମ୍ବା କିଛି ତାଙ୍କର ଗୋଟେ ପର୍ସନାଲ୍ ପାଇଁ ଗଭର୍ଣ୍ଣମେଣ୍ଟ ଦେଉଛି, ତାଙ୍କୁ ଟାଇମ୍ରେ ଦେବାଟା ମୁଁ ପ୍ରଥମେ ତାଙ୍କୁ ଅନୁରୋଧ କରୁଛି, ଆପଣମାନେ ତାଙ୍କୁ ଟାଇମ୍ରେ ଦିଅନ୍ତୁ। ଯେହେତୁ ଆମେ ବି ସେଥିପାଇଁ ଦୁଃଖିତ, କାହିଁକି ତାଙ୍କୁ ଟାଇମ୍ରେ ଦିଆଯାଉନି। ଆମେ ବି ତାଙ୍କୁ ଆଉ ଥରେ ଯାଇକି ତାଙ୍କ ପାଖରେ ବସି ଡିସ୍କସନ୍ କରି ନିବେଦନ କରିବୁ, ଆପଣ ଏ ପ୍ରୋବ୍ଲେମଟାକୁ ଜଲ୍ଦି ସମାଧାନ କରନ୍ତୁ।
ବିଡ଼ିଓକୁ ଦେଖା କରିନି, ଭତ୍ତାବାଲା ଯେଉଁ ଭତ୍ତା ଦେଉଛନ୍ତି ତାଙ୍କୁ ଦେଖା କରିନି। ସମସ୍ତେ କହୁଛନ୍ତି କି ଆମେ ପଠେଇ ଦେଇଛୁ। ଆଉ ପଠେଇ ଦେଇଛ କାହିଁ? ଆମକୁ ମିଳୁନି। ଆକାଉଣ୍ଟ ପ୍ରତ୍ୟେକ ରୋଜ ମୁଁ ଚେକ୍ କରୁଛି, ମା ଭତ୍ତା ମିଳୁନି। କ'ଣ କହିମି ଆଉ କାହାକୁ କହିବି? ଆଉ ବିଡ଼ିଓକୁ କହିନୁ, ଭତ୍ତା ଯିଏ ଦେଉଛି ତାକୁ କହିଲୁ, ସରପଞ୍ଚକୁ କହିନୁ, ଆଉ କାହାକୁ କହିମୁ? ଆଉ କିଏ ଅଫିସର ଅଛି ଏଠି? ମେନ୍ ଆମର ହେଉଛି, ମେନ୍ ହେଉଛି ସରପଞ୍ଚ। ସରପଞ୍ଚ କହିଲୁ, ସରପଞ୍ଚ ଶୁଣୁନାହିଁ। ବ୍ଲକ ଗନୁ, ବ୍ଲକରେ ଯାଇକି କହିଲୁ, ଇଏ ଯିଏ ଭତ୍ତା ଦେଉଛନ୍ତି ତାଙ୍କୁ କହିଲୁ, ସେ କହିଲେ ଆମେ ପଠେଇ ଦେଇଛୁ, ଆମ କାମ ଆମେ ସାରି ଦେଇଛୁ। ଆଉ କାହାକୁ କହିବୁ? ସରକାରକୁ ଆମେ ଅନୁରୋଧ କରୁଛୁ, ଆମେ ଗରିବ ଲୋକ, ବୟସ୍କ ଲୋକ, ଆମେ କେମିତି ଭତ୍ତା ପାଇବୁ, ତାର କେମିତି ବ୍ୟବସ୍ଥା ହେବ, ସେଇଟା ସରକାର ବୁଝିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଉ ଭତ୍ତା ତ 6 ମାସ ହେଲା ମିଳୁନି, ଆଉ କ'ଣ କହିବି? ସରପଞ୍ଚ ତାର ଆସୁଛି, କେଉଁ ବାଟେ ଯାଉଛି, ଆମେ ମୋ ବୁଢ଼ୀ ମଣିଷ କୁଆଡ଼େ ଦେଖିବୁ? କ'ଣ କହୁଛୁ? ଆଉ ଏଣିକି ଭୋଟ ଦମୁନି ଆପଣଙ୍କୁ, ଆଉ କଂଗ୍ରେସକୁ ଭୋଟ ଦମୁନି। ଆମକୁ ଯଦି ଭତ୍ତା ନ ମିଳିବ, ଆମେ କାହିଁକି ଆଉ ଭୋଟ ଦମୁ? ଆମର କଥା ତ କିଛି ବୁଝିଲେନି। ଆମେ ବୁଢ଼ା ବୁଢ଼ୀ ଚଳିମୁ କେମିତି? ଆଉ ଖାଇମୁ କ'ଣ? ହଁ, ଏ ଚାଉଳ 5 କେଜି ଦେଉଛନ୍ତି, ସେଇଥିରେ ବଞ୍ଚି ଯାଉଛୁ ନା।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।